ମୁଁ ସମର ବଳ, CPI ML liberation ଜିଲ୍ଲା ସମ୍ପାଦକ, ଭଦ୍ରକ। ଆଜି ଆପଣ ଜାଣିଛନ୍ତି, ଯେଉଁ FM କଲେଜର ଯେଉଁ ଛାତ୍ରୀ, ଆମ ସମସ୍ତଙ୍କର ଝିଅ, ସମସ୍ତଙ୍କର ଭଉଣୀ, ତାଙ୍କୁ ଯେଉଁଭଳି ଭାବରେ ବିଜେପିର ଛାତ୍ର ସଂଗଠନ ABVP ଛାତ୍ରମାନେ ତାକୁ ହତ୍ୟା କଲେ, ତା ପାଇଁ ବିଜେପି ନେତାମାନେ ଦାୟୀ ରହିବେ। ଆଜି ତାର ପ୍ରତିବାଦରେ ଆଜି କଂଗ୍ରେସ ଏବଂ ବାମପନ୍ଥୀମାନେ, 8ଟି ରାଜନୈତିକ ଦଳ ଆଜି 12 ଘଣ୍ଟିଆ ତମାମ ଓଡ଼ିଶାର ଚକ ଅଖ ସବୁ ବନ୍ଦ ପାଇଁ ଆଜି ଡାକରା ଦେଇଛି। ଯେ ଆପଣମାନେ ଜାଣିଥିବେ ଯେ ମୋହନ ମାଝୀ ସରକାର 11 ମାସ ଭିତରେ ଶାସନ କ୍ଷମତାକୁ ଆସିଲା ପରେ ମୋହନ ମାଝୀ ସରକାର, ଯେଉଁ ବିଜେପିର ଡବଲ ଇଞ୍ଜିନ ସରକାର, ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇକି ଆସିଥିଲେ, ଆଜି ସରକାର ଆସିଲା ପରେ ଆଜି ଓଡ଼ିଶାର ଦଳିତ ସଂଖ୍ୟାଲଘୁ, ଖାଲି ଓଡ଼ିଶା ନୁହେଁ, ସାରା ଭାରତ ବର୍ଷର ଦଳିତମାନଙ୍କ ଉପରେ ଆକ୍ରମଣ ହେଇଛି, ସଂଖ୍ୟାଲଘୁ ଉପରେ ଆକ୍ରମଣ ହେଇଛି, ଛାତ୍ରୀମାନଙ୍କ ଉପରେ ଆକ୍ରମଣ ହେଇଛି। ଆପଣ ଜାଣିଥିବେ, FM କଲେଜର ଯେଉଁ ଛାତ୍ରୀ, ଯିଏ ଦୀର୍ଘ 6 ମାସ ଆଗରୁ ଯେଉଁ HOD ଥିଲେ, ଯେଉଁ ସମୀର ରଞ୍ଜନ ସାହୁ ଥିଲେ, ତା ବିରୁଦ୍ଧରେ ସମସ୍ତଙ୍କୁ ସିଏ ଟ୍ୱିଟ୍ କରିଥିଲେ, ଲିଖିତ କପି ଦେଇଥିଲେ। କାହାକୁ ଦେଇଥିଲେ? ଟ୍ୱିଟ୍ କରିଥିଲେ, ଦେଇଥିଲେ ଓଡ଼ିଶାର ଉଚ୍ଚ ଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକୁ ଦେଇଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଦେଇଥିଲେ, କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଇଥିଲେ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଟ୍ୱିଟ୍ କରିଥିଲେ। କିନ୍ତୁ ଶେଷରେ ନ୍ୟାୟ ପାଇପାରିଲେ ନାହିଁ। ଶେଷରେ ସିଏ ତାଙ୍କୁ ଏକ ବ୍ୟବସ୍ଥାକୃତ ଭାବେ ତାଙ୍କୁ ହତ୍ୟା କରାଯାଇଛି, ତାଙ୍କୁ ଜାଣିଶୁଣି ହତ୍ୟା କରାଯାଇଛି। କିଏ ନେଲା କଲେଜ କ୍ୟାମ୍ପସକୁ ପେଟ୍ରୋଲ? କିଏ ପେଟ୍ରୋଲ ତାକୁ ଯୋଗେଇଲା? କିଏ ତା ଦେହରେ ପେଟ୍ରୋଲ ଢାଳିଲା? ଏ ପ୍ରଶ୍ନରେ ଆମେ ମୋହନ ମାଝୀ ସରକାରକୁ ପ୍ରଶ୍ନ ପଚାରୁଛୁ। ଏବଂ ନୈତିକତା ଦୃଷ୍ଟିରୁ କାହିଁକି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଆଜି ଇସ୍ତଫା ଦେଇନାହାନ୍ତି? କାହିଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇସ୍ତଫା ଦେଇନାହାନ୍ତି? କାହିଁକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନାହାନ୍ତି? କାହିଁକି ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ସାଂସଦ ଇସ୍ତଫା ଦେଇନାହାନ୍ତି? ତୁରନ୍ତ ଇସ୍ତଫା ଦିଆଯାଉ ଏବଂ FM college ଛାତ୍ରୀର ଯେଉଁମାନେ ଦୋଷୀ, ସେମାନଙ୍କୁ କଠୋରରୁ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କଠୋର ଦଣ୍ଡରେ ଦଣ୍ଡିତ କରି ସେମାନଙ୍କୁ ଫାଶୀ ଦିଆଯାଉ ଏବଂ FM college ଛାତ୍ରୀଙ୍କ ତାଙ୍କର ଉଚ୍ଚସ୍ତରୀୟ ବିଚାର ବିଭାଗୀୟ ତଦନ୍ତ କରାଯାଉ। ଯେ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ଯେ ପର୍ଯ୍ୟନ୍ତ FM କଲେଜର ଛାତ୍ରୀ ନ୍ୟାୟ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶା ତମାମ ବନ୍ଦ ରହିବ। ସେ ପର୍ଯ୍ୟନ୍ତ ଡବଲ ଇଞ୍ଜିନ ସରକାର ମୋହନ ମାଝୀ ସରକାରକୁ ଆମେ ଶାନ୍ତିର ନିଦରେ ଶୁଆଇ ଦେବୁ ନାହିଁ, ଯେ ପର୍ଯ୍ୟନ୍ତ ଏ ଓଡ଼ିଶାର ବଳାତ୍କାର ବନ୍ଦ ନ ହୋଇଛି। ତଥ୍ୟ କହୁଛି, ଓଡ଼ିଶାର ପ୍ରତ୍ୟେକ ଦିନ 86 ଜଣ ନାରୀ ବଳାତ୍କାରରେ, ହତ୍ୟାରେ ଶିକାର ହେଇଛନ୍ତି। ଏବଂ NCRB report କହୁଛି, ଓଡ଼ିଶାର 1 ଲକ୍ଷର ପ୍ରତ୍ୟେକ ଦିନ 1 ଲକ୍ଷର 227 ଜଣ ନାରୀ ବଳାତ୍କାର ହତ୍ୟାରେ ଶିକାର ହେଉଛି। ଆମେ କହୁନାହୁଁ, ରିପୋର୍ଟ କହୁଛି, ତଥ୍ୟ କହୁଛି। ଯେ ପର୍ଯ୍ୟନ୍ତ ଦଳିତ ମାନଙ୍କ ଉପରେ ଆକ୍ରମଣ ବନ୍ଦ ନ ହେଇଛି, ଯେ ପର୍ଯ୍ୟନ୍ତ ସଂଖ୍ୟାଲଘୁ ଉପରେ ଆକ୍ରମଣ ବନ୍ଦ ନ ହେଇଛି, ଯେ ପର୍ଯ୍ୟନ୍ତ ଓଡ଼ିଶାର ମହିଳାମାନେ ସୁରକ୍ଷିତ ନୁହନ୍ତି, ସେ ପର୍ଯ୍ୟନ୍ତ ଏଇଭଳି ଦୁର୍ବାର ଓଡ଼ିଶାର ଯୋଉ ଆନ୍ଦୋଳନ ଚାଲିବ, ଯେ ପର୍ଯ୍ୟନ୍ତ FM କଲେଜର ଛାତ୍ରୀ ନ୍ୟାୟ ନ ପାଇଛନ୍ତି। ଏଇଭଳି ମୋହନ ମାଝୀ ସରକାରକୁ ଆମେ ଶାନ୍ତିରେ ଶୁଆଇ ଦେବୁ ନାହିଁ। ଏଇଭଳି ଦୁର୍ବାର ଲଢ଼େଇ ଚାଲିବ, ଏଇଭଳି ରାସ୍ତାର ଅକ ଚକ ବନ୍ଦ ହବ। ଇନକଲାବ ଜିନ୍ଦାବାଦ, CPIML liberation ଜିନ୍ଦାବାଦ, ମିଳିତ ବାମପନ୍ଥୀ ଦଳ ଜିନ୍ଦାବାଦ, ଲାଲ ଝଣ୍ଡା ଲାଲ ସଲାମ, ବାମପନ୍ଥୀ ଏକତା ଜିନ୍ଦାବାଦ।